ଜ୍ୟାକଲିନଙ୍କ ପାଇଁ କୋହଲିଙ୍କ ଟିମକୁ କିଣିବେ! ଆରସିବିକୁ ଅଫର ଦେଲା ମହାଠକ ସୁକେଶ। ଜେଲ ଭିତରୁ କୋଟି କୋଟି ଟଙ୍କାର ଡିଲ୍। ଜେଲର ଚାରିକାନ୍ଥ ଭିତରେ ରହି ମଧ୍ୟ ଚର୍ଚ୍ଚାରେ କିଭଳି ରହିବାକୁ ହୁଏ, ତାହା ମହାଠକ ସୁକେଶ ଚନ୍ଦ୍ରଶେଖରକୁ ବେଶ୍ ଜଣା। ନିଜର ପ୍ରେମ କାହାଣୀ ଓ କୋଟି କୋଟି ଟଙ୍କାର ଠକାମି ପାଇଁ କୁଖ୍ୟାତ ସୁକେଶ ଏବେ ଏକ ନୂଆ ସେନ୍ସେସନ ସୃଷ୍ଟି କରିଛନ୍ତି। ଏଥର ତାଙ୍କ ନିଶାନାରେ କୌଣସି ବଲିଉଡ ତାରକା ନୁହନ୍ତି, ବରଂ ଆଇପିଏଲ୍ର ସବୁଠାରୁ ଚର୍ଚ୍ଚିତ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସୁକେଶ ଆରସିବିର ମାଲିକାନା ସଂସ୍ଥା ଡିଆଇଜିଓକୁ ଏକ ଚିଠି ଲେଖି ପୁରା ଦଳକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସୁକେଶ ନିଜ କମ୍ପାନୀ ଏଲ୍ଏସ୍ ହୋଲ୍ଡିଂସ୍ ପକ୍ଷରୁ ପଠାଇଥିବା ଏକ ଚିଠିରେ ଆରସିବି କିଣିବା ପାଇଁ 1 ବିଲିୟନ ଡଲାର, ପ୍ରାୟ 8500 କୋଟି ଟଙ୍କାର ଅଫର ଦେଇଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଅଲ୍ କ୍ୟାଶ୍ ଡିଲ୍ ହେବ ବୋଲି ସେ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସେ ପୁଣେର ଜଣାଶୁଣା ଶିଳ୍ପପତି ଆଦର ପୁନାୱାଲାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସୁକେଶଙ୍କ କହିବା ଅନୁଯାୟୀ, ସେ ପୁନାୱାଲାଙ୍କ ତୁଳନାରେ ଅଧିକ ଦ୍ରୁତ ଏବଂ ଭଲ ଡିଲ୍ କରିପାରିବେ।